ଶୁଭଶ୍ରୀ ଫିଲ୍ମସ୍ ପ୍ରାଇଭେଟ୍ ଲିମିଟେଡ୍ ବ୍ୟାନରରେ ନିର୍ମିତ ହୋଇଥିବା ନୂଆ ଓଡ଼ିଆ ଚଳଚ୍ଚିତ୍ର ଜୟ ହିନ୍ଦର ଫାଷ୍ଟ ଲୁକ୍ ଲୋକଲୋଚନକୁ ଆସିଯାଇଛି। ଏହି ଫାଷ୍ଟ ଲୁକ୍ ଉତ୍ସବରେ ଅତିଥି ଭାବେ ଅଭିନେତା ଆକାଶ ଦାସ ନାୟକ ଯୋଗ ଦେଇଥିଲେ। ଫ୍ରେଣ୍ଡସ୍, ଶୁଭଶ୍ରୀ ମଙ୍ଗରାଜଙ୍କ ପ୍ରଯୋଜିତ ଏହି ଚଳଚ୍ଚିତ୍ରର ସହ ପ୍ରଯୋଜକ ଦେବୀପ୍ରସାଦ ମଙ୍ଗରାଜ ଓ ମୀନାକ୍ଷୀ ମିଶ୍ର ଥିବାବେଳେ ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ପୃଥ୍ୱୀରାଜ ପଟ୍ଟନାୟକ। ଫ୍ରେଣ୍ଡସ୍, ଏହି ଫିଲ୍ମର କାହାଣୀ ଲେଖିଛନ୍ତି ଅମିତ କୁମାର ଦାସ ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଏମ୍ କେ ମୁକେଶ। ସମ୍ପାଦନା ଦାୟିତ୍ୱରେ ମାନସ କୁମାର ସାହୁ ଥିବାବେଳେ ସାଉଣ୍ଡ ଡିଜାଇନର ଏବଂ ମ୍ୟୁଜିକରେ ଅଛନ୍ତି ଅଭିଷେକ ତ୍ରିପାଠୀ ଏବଂ ସରୋଜ। ତପୁ ତୋଫାନ ପବ୍ଲିସିଟି କ୍ରିଏଟିଭରେ ଦ ଏମ୍ ଫ୍ୟାକ୍ଟର ଅଛନ୍ତି। ତ ଫ୍ରେଣ୍ଡସ୍, ଓଡ଼ିଶାରେ ପ୍ରଥମ ଥର ପାଇଁ ଏହି ପ୍ରଯୋଜନା ସଂସ୍ଥା ତରଫରୁ ଦୁଇଟି ସୁଟିଂ ଭ୍ୟାନ୍ ଲଞ୍ଚ କରାଯାଇଛି, ଯାହାର ନାଁ ଶୁଭଶ୍ରୀ ଫିଲ୍ମସ୍ ଭ୍ୟାନିଟି ଭ୍ୟାନ୍ ରଖାଯାଇଛି। ଦର୍ଶକ ବନ୍ଧୁ, ଓଡ଼ିଶାର ବିଭିନ୍ନ ସ୍ଥାନରେ ସୁଟିଂ ହେବା ସହିତ ଦିଲ୍ଲୀ ଏବଂ କାଶ୍ମୀରରେ ମଧ୍ୟ ଚଳଚ୍ଚିତ୍ର ଜୟ ହିନ୍ଦର ସୁଟିଂ ହେଉଛି। ତ ଫ୍ରେଣ୍ଡସ୍, ଜୟ ହିନ୍ଦ ଚଳଚ୍ଚିତ୍ରର ସେକେଣ୍ଡ ଲୁକ୍ ଉନ୍ମୋଚନ ବେଳେ ମୁଖ୍ୟ ନାୟକ ଏବଂ ନାୟିକାଙ୍କ ନାମ ଘୋଷଣା କରାଯିବ ବୋଲି ପ୍ରଯୋଜନା ସଂସ୍ଥା ତରଫରୁ ପ୍ରକାଶ କରାଯାଇଛି। ଏପର୍ଯ୍ୟନ୍ତ ଆକ୍ଟର ଆକ୍ଟ୍ରେସଙ୍କର ନାଁ କାହିଁକି ଡିକ୍ଲେୟାର କରାଯାଇନି, ତା ଉପରେ କିଛି କୁହାଯାଇନି। ଏହି ଚଳଚ୍ଚିତ୍ରର ପ୍ରଚାର ଓ ପ୍ରସାରର ମୁଖ୍ୟ ଦାୟିତ୍ୱରେ ଭରତ ପ୍ରଧାନ ରହିଛନ୍ତି। ନୂଆ ଓଡ଼ିଆ ଚଳଚ୍ଚିତ୍ର ଜୟ ହିନ୍ଦ ପାଇଁ ଆପଣ କେତେ ଉତ୍ସାହିତ ଅଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରି କହିବେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଆଉ ଥରେ ଦେଖା ହେବ ଆଉ ଗୋଟେ ଇନଫର୍ମେସନ୍ ସହ। ସେତେବେଳେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।